ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଏଠି ଜଣେ ଭାଇ କହିଲେ ଯେ ମାଛ ଏ ବର୍ଷ ଛଡ଼ା ହେଇନି। ମାଛ ଛଡ଼ା ହେଲେ ସିନା ମାଛ ଧରିବେ। ପ୍ରତ୍ୟେକ ଦିନ ଜାଲ ପଡ଼ିବ, ପ୍ରତ୍ୟେକ ଦିନ କିଛି ନା କିଛି ମାଛ ଧରିବେ। ତ ମାଛ ନ ଛଡ଼ା ହେଲେ ଆଉ କେମିତି ଧରିବେ? ଏଠିକାର ଲୋକ ମାଛ ପାଇଁ ଉପକୃତ ହେବାକୁ ହେଲେ ପ୍ରତିବର୍ଷ ମାନେ ମାଛ ଛାଡ଼ିବା ନିହାତି ଭାବରେ ଜରୁରୀ ରହିଛି। ସରକାରଙ୍କ ତରଫରୁ ହେଉ କିମ୍ବା ପଞ୍ଚାୟତଙ୍କ ତରଫରୁ ହେଉ, ନିଶ୍ଚିତ ଭାବରେ ପ୍ରତିବର୍ଷ କିଛି ନା କିଛି ମାଛ ଛାଡ଼ିଲେ ଗ୍ରାମ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇଟା ହେଉଛି ସାପଟା ପିଠଗୁଡ଼ା ବାଲିପଶିର ସାପ ଡ୍ୟାମ୍। ଦେଖିପାରୁଥିବେ କେତେ ବଡ଼ ବିଶାଳ ଡ୍ୟାମ୍। ଏଠି ବହୁତ ସାରା ଜାଲ ମଧ୍ୟ ପଡ଼ିଛି ଦେଖାଯାଉଛି। ସେପଟେ ସେ ମୋ ବାଇକ୍ ରହିଛି। ଏପଟେ ଟ୍ୟୁବ୍ ସାହାଯ୍ୟରେ କିଛି ଲୋକମାନେ ଆସିଛନ୍ତି ମାଛ ଧରିବାକୁ। ଏପଟ ସାଇଡ଼ରେ ଚାଲନ୍ତୁ ଯିବା, ଦେଖିବା କ'ଣ ମାଛ ଧରୁଛନ୍ତି ନା କ'ଣ ଧରୁଛନ୍ତି ଦେଖିବା।
ପଞ୍ଚାୟତ ବାଲା ନେଉଛି ମାନେ ସେ ଅଲଗା ତ ଦେବା କଥା ସେ।
ଦେଖିଲ ଭାଇ ଟିକେ ମାଛରା, ବଡ଼ ମାଛ ଗୁଡ଼ା, ଛୋଟିଆ ଗୁଡ଼ାକ?
ଫଳି।
ହଁ, ଦେଖିଦେବ ତ ଟିକେ। ପଞ୍ଚାୟତ ଦେଲେ ଗାଁ ଲୋକ ଉପକୃତ ହେବେ, ଧରିବେ ମାଛ ନା।
ଆମର କେତେ ଜଣଙ୍କର, 12 ଜଣ ଥିଲେ ଯେ 10 ଜଣଙ୍କର ଲୋନ୍ ଆକାରରେ ଆସିଲା ବୋଲି ଏଟା ଜାଣ ଛଡ଼ା ହେଉଥିଲା।
ହଁ, ଏବେ ଆଉ ଛାଡ଼ୁନ?
ଲକ୍ଷେ 2 ଲକ୍ଷ ଏମିତି।
ଏବେ ଆଉ ମାଛ ଛାଡ଼ୁନ ନା?
ଇଏ ସେ ଖାଉଛନ୍ତି ନା ମାଛରା।
ଏ ହେ, ଏରା କିନ୍ତୁ ପଞ୍ଚାୟତ ସାହାଯ୍ୟ କଲେ ଗାଁ ଲୋକ ଉପକୃତ ହୁଅନ୍ତେ, କିନ୍ତୁ ପଞ୍ଚାୟତ ବାଲା ପଇସା ଦଉନି। ଆଉ ପଞ୍ଚାୟତ ଦେଲେ ସିନା।
ଲୋନ୍ ମାଗଣା ମାଗଣାରେ ସୁଝିଲୁ, ଲୋକ ଖାଉଛନ୍ତି ଏଠି ସେ ଏଠି ଆମେ କିଛି କରିପାରିଲୁନି, ଉନ୍ନତି ବି ହେଇପାରିଲୁନି।
ଉନ୍ନତି ଆଉ କେମିତି ହେବେ? ଯଦି ପଞ୍ଚାୟତ ସାହାଯ୍ୟ କରିବ ହେଲେ ଉନ୍ନତି ହେବ। ଆପଣ ଯଦି
ଡଙ୍ଗାକୁ ଡଙ୍ଗା ଖାଇଦେଲେ, ବୁଡ଼େଇ ଦେଲେ ସେମାନେ ନି ବାହାରିଆ ଲୋକ। ଗୋଟେକୁ ଭାଙ୍ଗିଦେଲେ।
କେତେଟା ଡଙ୍ଗା ଥିଲା ଏଠି?
ଦୁଇଟା ତିନିଟା ଥିଲା।
ତିନିଟା ଥିଲା, ଗୋଟେ ବି ନାହିଁ ଏବେ।
ଗୋଟେ ବୁଡ଼େଇ ଦେଲେ, ଆଉ ଗୋଟେ, ଆଉ ଦୁଇଟା ଭାଙ୍ଗିଦେଲେ।
ମାନେ ସେଇଠି ଗୋଟେ ବୁଡ଼ିକି ଅଛି ସେଇ ଗଛ ପାଖରେ ନା?
ସେଇ କୁସୁମ ଗଛ।
ଏଇଟା ବହୁତ ଦୀର୍ଘ ବର୍ଷ ହେଲାଣି। ଦେଖିଲେ ସାର୍ ଟିକେ ମାଛ। ପଞ୍ଚାୟତ ତରଫରୁ ଯଦି ମାଛ ଛାଡ଼ନ୍ତେ, ମାନେ ଉପକୃତ ହୁଅନ୍ତେ ଏଇ ପାଖାପାଖି ଅଧିବାସୀ ମାନେ। ପଞ୍ଚାୟତ ମାଛ ଛାଡ଼ିଲେ ଲୋନ୍ ନେଇକି ସୁଝୁଛନ୍ତି ନା? ଲୋନ୍ ନେଇକି ସୁଝୁଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସାହାଯ୍ୟ ଏଇ ଏଇଟା ପଳିବା ଛଡ଼ା ମାଛ ନା?
ଭାକୁରଟା।
ଭାକୁର ଛଡ଼ା ଫଳି ମାଛ ଦେଖେଇଦେଲେ ଟିକେ।
ପଞ୍ଚାୟତରେ।
ପଞ୍ଚାୟତ ହେଉ, ବ୍ଲକ ତରଫରୁ ହେଉ, ନିଶ୍ଚିତ ଭାବରେ ମାଛ ଛାଡ଼ନ୍ତୁ। ଗ୍ରାମ ଲୋକମାନେ, ଏଠିକାର ଗ୍ରାମ ଲୋକମାନେ ଉପକୃତ ହେବେ। ଯଦି ଆପଣ ଗରିବ ଲୋକ ପ୍ରକୃତ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମାଛ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ବନ୍ଧ ଗୁଡ଼ିକରେ ମାଛ ଧରି କିଛି ଉପକୃତ ହେବେ। ମାଛ ଏପର୍ଯ୍ୟନ୍ତ ଛଡ଼ା ହେଇନି?
ନା।
ସିଜିନ୍ ସରିଲାଣି, ଛଡ଼ା ହେଲାଣି କି ସାର୍?
ନାଇଁ।
ମାଛ ଛଡ଼ା ହେଇନି। ଯଦି ମାଛ ଛଡ଼ା ହୁଏ ପ୍ରତିବର୍ଷ ଥରୁଟେ।
ନିଲାମଟା ନେଉଛନ୍ତି ସେ ପଞ୍ଚାୟତ ବାଲା, କିନ୍ତୁ ଏଟା ବ୍ଲକକୁ ଯାଉଛି, ହେଲେ ବି ଏଟା ଦଉନାହାନ୍ତି ଆମକୁ।
ନିଲାମ ହେଉଛି, ବ୍ଲକକୁ ଯାଉଛି, କିନ୍ତୁ ମାଛ ଛଡ଼ା ହେଉନି। ଏଠିକାର ଚାଷୀ ମାନେ, ମାଛ ଧରାଳି ମାନେ ଉପକୃତ ହେଇପାରୁନାହାନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଏଇଠି ବାଲିପୋଷି ନୁହଁ ସାର୍ ଏଇଟା?
ନାଇଁ, ଅଲଙ୍ଗ।
ଅଲଙ୍ଗ ବାଲିପୋଷି ପିଠଗୁଡ଼ା ଗ୍ରାମରେ।
ସୋସାଇଟା ଚାଲିଥିଲା ଅଲଙ୍ଗ।
ଅଲଙ୍ଗ।
ଇଏ ସମସ୍ତେ ଖାଇଦେଲେ, ମାନେ ନନ୍ଦରା ଖାଇଦେଲେ, ପିଠାଗୁଡ଼ା ନନ୍ଦରା ଖାଇଦେଲେ, ବାଲିପୋଷି ଖାଇଦେଲେ। ଆଉ ତାପରେ ଆମର ଲୋନ୍ ଫୋନ୍ କଲୁ ଯେ ଆମର ଶଳା 3 ବର୍ଷ 4 ବର୍ଷ ଏମିତି 10 ବର୍ଷ ଏମିତି ସୁଝିଲୁ, ହେଲେ ବି ଶଳା ଆଜି ପର୍ଯ୍ୟନ୍ତ ଆମେ ସୁଝିଲୁ।
ଆପଣ ଲୋନ୍ ସୁଝିଲେ, କିନ୍ତୁ ମାଛ କିଛି ଆଉ ପାଇଲେନି, ଉପକୃତ ହେଲେନି। ଯଦି ସରକାର ଖାଇଦେଲେ।
ଖାଇଦେଲେ ଆଉ।
ଯଦି ସରକାର ଏହାକୁ ମାନେ ଏଇ ପାଖାପାଖି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଯଦି ମାଛ ମାଗଣାରେ ଦିଅନ୍ତୁ। କେତେ କେତେ ଲୋକ କୋଟି କୋଟି ଟଙ୍କା ଠକିକି ଖାଇଯାଉଛନ୍ତି, କିନ୍ତୁ ମାଛ ମାଗଣାରେ ଦିଅନ୍ତୁ ଏବଂ ସେମାନେ ମାଛ ଧରିକି କ'ଣ କିଛି ଇନକମ୍ କରନ୍ତୁ।
ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଲୋନ୍ ଫୋନ୍ କରିକି ଲୋକ ସୁଝୁଛନ୍ତି, କିନ୍ତୁ ମାଛ ଧରି ପାରୁନାହାନ୍ତି। ତ ଏହା ହେଉଛି ଅନ୍ୟମାନେ ଖାଉଛନ୍ତି, ଦୁଃଖର ବିଷୟ। ଆପଣମାନେ ନିଶ୍ଚିତ ଭାବରେ ଏହା ସୁବିଧା କରନ୍ତୁ ଆଉ ମାଛ ମାଗଣାରେ ଛାଡ଼ନ୍ତୁ। ସରକାର କେତେ କୋଟି କୋଟି ଟଙ୍କା ନେତା ମନ୍ତ୍ରୀ ଖାଇଯାଉଛନ୍ତି, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟତା କରନ୍ତୁ। ଏଠି ମାଛ ମାଗଣା ଛାଡ଼ନ୍ତୁ। ଏଇ ବନ୍ଧ ଦେଖିପାରୁଥିବେ, ବିଶାଳ ବଡ଼ ବନ୍ଧ। ଏଠି ବହୁତ ସାରା ଲୋକ ମାଛ ଯଦି ଚାଷ ହୁଏ, ନିଶ୍ଚିତ ଭାବରେ ଉପକୃତ ହେବେ ଯେଉଁମାନେ ମାଛ ଚାଷ କରୁଛନ୍ତି। କେତେ ବର୍ଷ ହେଲାଣି ଆପଣ ମାଛ ଧରା ଧରି କରୁଛନ୍ତି?
10 ବର୍ଷ, 12 ବର୍ଷ ଚାଲିଲାନି, 14-15 ବର୍ଷ ଚାଲିଲାନି ଏଟା।
ଦୀର୍ଘ 15 ବର୍ଷ ହେଲାଣି, କିନ୍ତୁ ସେମାନେ ଲୋନ୍ ଦେଇକି ଟଙ୍କା ସୁଝୁଛନ୍ତି। ଆପଣ ଦେଖ, ଆପଣଙ୍କ ସରକାର ଏଠି ନିଶ୍ଚିତ ଭାବରେ ମାଗଣାରେ ଯେମିତି ଉପକୃତ ହେବେ, ମାଛ ଧରିକି ଗ୍ରାମବାସୀମାନେ ଉପକୃତ ହେବେ, ମାଛ ଛାଡ଼ିବାର ବ୍ୟବସ୍ଥା ମାଗଣାରେ କରନ୍ତୁ। ମାଛ ଫାଛ ନାହିଁ, ମାଛ ମାତ୍ର ଦୁଇଟି ମାତ୍ର ଧରିଛନ୍ତି, ଘରକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରନ୍ତୁ, ଗରିବମାନଙ୍କୁ ସହଯୋଗ କରନ୍ତୁ। ମାଛରୁ ହିଁ ପଇସା, କିଛି ପଇସା ଇନକମ୍ କରିବେ। ସିଜିନ୍ ସରିଲାଣି, କିନ୍ତୁ ମାଛ ଛଡ଼ା ହେଇନି, ଏପର୍ଯ୍ୟନ୍ତ ମାଛ ଛଡ଼ା ହେଇନି। ଏଇଟା ଦେଖିପାରୁଥିବେ, ବିଶାଳ ବଡ଼ ଡ୍ୟାମ୍ ରହିଛି। ସେପଟେ ପାହାଡ଼ ରହିଛି, ଏପଟେ ପାହାଡ଼ ରହିଛି, ଏପଟେ ରହିଛି ଅଲଙ୍ଗ ଗ୍ରାମ, ଏପଟେ ରହିଛି ଅଲଙ୍ଗ ଗ୍ରାମ ଏପଟେ ଦେଇକି। ତ ସଭିଏଁ ଯେମିତି ଉପକୃତ ହେବେ, ମାଛ ଫାଛ ଛାଡ଼ିବାର ବ୍ୟବସ୍ଥା କରନ୍ତୁ। ଯଦି ଲୋନ୍ କରୁଛନ୍ତି, ସୁଝି ସୁଝି ଉପକୃତ, କିଛି ଲୋକ ଉପକୃତ ବି ହେଇପାରୁନାହାନ୍ତି। ଆପଣମାନେ ଦେଖିଲେ, କହିଲେ ଭିଡ଼ିଓରେ ସେମାନେ ଲୋନ୍ ସୁଝୁଛନ୍ତି, କିନ୍ତୁ ମାଛ ଏପର୍ଯ୍ୟନ୍ତ ଛଡ଼ା ହେଇନି। ତ କିଭଳି ଭାବରେ ବ୍ୟବସ୍ଥା ଚାଲିଛି, ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ ଲୋକ ଉପକୃତ ହେବେ କିଭଳି ଭାବରେ। ଯଦି ଆପଣଙ୍କୁ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତି, ନିଶ୍ଚିତ ଭାବରେ ସରକାର ବା ସରକାରୀ ପଦରେ ଥିବା ଲୋକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚେ। ନିଶ୍ଚିତ ଭାବରେ କିଛି ନା କିଛି ଏହି ଗ୍ରାମବାସୀମାନଙ୍କ ଉଦ୍ଦେଶ୍ୟରେ କିଛି ନା କିଛି କରିବେ। ବନ୍ଧ ପାଇଁ କୌଣସି ବିପଦ ରହିବନି କି ଭାଙ୍ଗା ଭଙ୍ଗି ହେବନି। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆଉଟପୁଟ୍ ଲାଇନ୍। ପାଣି ଓଭର ଅଧିକା ପାଣି ହେଲେ ଏଇପଟେ ଦେଇକି ଯିବ। ଆଉଟପୁଟ୍ ଲାଇନ୍ଟା ରହିଛି ଏପଟ ସାଇଡ଼୍ରେ, ପୁରା ଦେଖିପାରୁଥିବେ, ପୁରା ତଳେ ରହିଛି। ମାନେ ଅଧିକ ପାଣି ଡ୍ୟାମ୍ରେ ରହିବ ନାହିଁ। ଯେତିକି ଆବଶ୍ୟକତା ଅନୁସାରେ ପାଣି ରହିଲା, ଆରାମସେ ତା'ର ଚାଲିଯିବ ଏପଟେ। ଏଇଠି ଦେଖିପାରୁଥିବେ, ପୁରା ଏଇଟା ହେଉଛି ପୁରା ତଳେ ରହିଛି, ମାନେ ଓଭର ପାଣିଟି ଏପଟ ଦେଇକି ଆଉଟପୁଟ୍ ବାହାରିଯିବ ଏପଟେ। ପୁରା ନଦୀ ଭଳିଆ ହେଇଛି ଏପଟ ସାଇଡ଼୍ଟା, ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଏପଟେ ପୁରା ପାଣି ଏପଟେ ଦେଇକି ଚାଲିଯିବ। ସେଠି ମଧ୍ୟ ଏଇଟା ଜାଲ ପଡ଼ିଛି ପାଖରେ। ସେଇଠି ଏପଟ ସାଇଡ଼୍ରେ ଲୋକ ବହୁତ ଦୂର ତ ଅଛନ୍ତି। ଆପଣମାନଙ୍କୁ ଦେଖେଇବାକୁ ଚାହିଁଲେ ବି ଦେଖେଇ ହେବନି, ଯେହେତୁ ବହୁତ ଦୂରରେ ଅଛନ୍ତି, କିଛି ବି ଦେଖାଯାଉନି। ଏଠି ଉପର ଫ୍ଲୋ ପାଣିଟି ଯିବ, ସେପଟ ସାଇଡ଼୍ରେ ଚାଷ ଜମି ପାଇଁ ପାଣି ଯିବ ତଳକୁ। ଚାଲନ୍ତୁ, ଏଇଟା ଫ୍ରଣ୍ଟ କ୍ୟାମେରା ଦେଖିଦେବା କ'ଣ କେମିତି ରହିଛି ଏଠିକାର ଆଉଟପୁଟ୍ ଲାଇନ୍, ପାଣି କେମିତି ଯାଉଛି। ଚାଲନ୍ତୁ, ପୁରା ତଳେ ରହିଛି, ଦେଖିପାରୁଥିବେ। ଏଇଟା ଏଠି କ'ଣ ଗୋଟେ ଅଛି ବୋଧେ ପାଇପ୍, ଏଇ ତଳେ ପାଣି ବାହାରୁଛି। ଏଇଟା ଏଇଠି ଗୋଟେ ଗେଟ୍ ଲାଗିଥିଲା ବୋଧେ, ଗେଟ୍ଟି ଭାଙ୍ଗି ଯାଇଛି ଏଇଟା, ତ ସେଥିପାଇଁ ପାଣି ଚାଲି ଯାଉଛି ଏଇଟା। ଏମିତି କିଛି ରହୁଛି। ଏଇଟା ତ ପୁରା ପାହାଡ଼ ଲାଗିଛି ଏଠି। ଏଠି ଜାଲ ପଡ଼ିଛି, ଏଇଟା ଏପଟ ସାଇଡ଼ର ଜାଲ ପଡ଼ିଛି। ଜଣେ ମାଉସୀ ମଧ୍ୟ ଗାଧୋଇବାକୁ ଆସିଲେଣି ଏଠି। ଗାଧୋଇବା ପାଇଁ ମଧ୍ୟ ଏଇଟା ଗୋଟେ ସୁବିଧା। ପାଖ ଅଞ୍ଚଳ ପାଇଁ ମାଛ ଧରିବା, ଖାଇବା, ଚାଷ ଜମିବା ବଢ଼ିଆ ସୁବିଧା ହେଇଛି। ଆପଣମାନେ ଦେଖିପାରୁଥିବେ, ସେ ଧୀରେ ଧୀରେ ଆସିଲେଣି ଭାଇମାନେ। ସେଟା ଏପଟ ସାଇଡ଼୍ରେ ଏଇଟା ରାସ୍ତା ଲାଗିଛି। ଏଇଠି ପୁରା ମେନ୍ ରୋଡ଼ଟେ ଯାଇଛି କେନ୍ଦୁଝର ପାଇଁ ସାଇଡ଼୍ର। ଏଠି ରହିଛି ଚାଷ ଜମି ପାଇଁ ଯାଉଥିବା ପାଣି। ଏଇଟା ହେଉଛି ଏଇପଟ ଦେଇକି ତଳ ଅଞ୍ଚଳକୁ ଚାଷ ଜମି ପାଇଁ ପାଣି ଯାଏ। ଏଇଟା ପୁରା ଗେଟ୍ ଲାଗିଛି ଏଠି। ଏଇ ଗେଟ୍ ସାହାଯ୍ୟରେ ପାଣି ଏପଟେ ଆଉଟପୁଟ୍ ଯାଏ ବାହାରକୁ ଚାଷ ଜମି ପାଇଁ। ସେଠି ମଧ୍ୟ ଗୋଟେ ପାହାଚ ହେଇଛି। ତ ଏପଟେ ଦେଖିପାରୁଥିବେ, ସେ ପାଣି ଏପଟେ ଦେଇକି ଯାଉଛି। ଏଇଟା ପୁରା କାମ ଚାଲିଛି ବୋଧେ, ଡ୍ୟାମ୍ଟେ କାମ ସରିନି ତ ବର୍ଷା ସିଜନ୍ ହେଇଗଲା ତ ବନ୍ଦ ଥିବ। ଦେଖିପାରୁଥିବେ, ଏଇଟା ଟୋଟାଲ ନୂଆ ମାଟି ପଡ଼ିଛି। ଆରାମସେ ଚାରିଚକିଆ ଗାଡ଼ି ଯାଇପାରିବ, କିଛି ଅସୁବିଧା ନାହିଁ। ଏପଟେ ଚାଷ ଜମି ପାଇଁ ପୁରା ପାଣି ଯାଇଛି, ଦେଖିପାରୁଥିବେ। ଏଇଟା ପୁରା ସେପଟ ପୁରା ଚାଷ ଜମି ଲାଗିଛି। କେତେ ସୁନ୍ଦର ଦେଖାଯାଉଛି। ସେପଟ ପାହାଡ଼ ପୁରା ଲାଗିଛି ପାଖକୁ। ଏମିତି କିଛି ଥିଲା। ଆପଣଙ୍କୁ ଏହି ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again, next vlog ଭିଡ଼ିଓରେ। ଜୟ ଜଗନ୍ନାଥ।